ମିଲଚା ନାନୀ ଏବେ ନୂଆ କାନଫୁଲ ନେଲେ ସ୍ୱର୍ଣ୍ଣଗଙ୍ଗାରୁ, ଏବେ ପିନ୍ଧୁଛନ୍ତି।
ସବୁ ଖାଇଗଲେ, ମୋତେ ଦଉନାହାନ୍ତି, ମୋତେ ଦଉନାହାନ୍ତି।
Hello friends.
Hello friends.
ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ।
ଭଲରେ ଅଛୁ।
ଆଜି ହେଉଛି ଆକ୍ଚୁଆଲି ଗୋଟେ ବହୁତ ସ୍ପେଶାଲ ଡେ।
ଆପଣମାନଙ୍କୁ ବି ଜଣାଥିବ।
ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧେ, ତା ମାନେ କ'ଣ?
Happy Independence Day to all of you.
Happy Independence Day.
Bharat ମାତା କି
ଜୟ। ହେଲା ତ।
ବନ୍ଦେ
ମାତରମ୍।
ସମସ୍ତେ ହ୍ୱାଇଟ୍ ପିନ୍ଧୁଛେ ମାନେ ଆଜି ହେଉଛି, ତ ସମସ୍ତେ କହିଦେବା ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଆପଣମାନେ
ତା ସାଙ୍ଗରେ ଆଉ ଗୋଟେ ଭଲ ଡେ ଅଛି ଆଜି ଗୋଟେ।
ଆମ ମାନଙ୍କ ପାଇଁ ବିଶେଷ କରି ଆଜି ହେଉଛି ମିଲାନର ବର୍ଥଡେ।
ବର୍ଥଡେ।
Happy birthday. ଟିକେ ସମସ୍ତେ ମିଲାନକୁ ୱିଶ କରିଦିଅନ୍ତୁ, happy birthday, happy birthday Milani.
Happy birthday.
Thank you, thank you, thank you.
Happy birthday to you.
Thank you. Actually ମୋ ନୂଆ ଡ୍ରେସ୍ ଆସିଲେ ବି ସୁଦ୍ଧା ନୂଆ ପିନ୍ଧି ନାହିଁ, କାହିଁକିନା ଆଜି ହ୍ୱାଇଟ୍ ପିନ୍ଧିବା କଥା, ସେଥିପାଇଁ ହ୍ୱାଇଟ୍ ପିନ୍ଧିକି ପଳେଇ ଆସିଛି। ହେଲା।
ଜନ୍ମ ଦିନଠୁ ବି ବହୁତ ବଡ଼ ଦିନ।
ଆଉ ଏଇଟା ଗୋଟେ ମୋ ନୂଆ, ଏଇଟା ବି birthday gift.
Birthday gift gifted by Om ଜିଜୁ।
ୟେସ୍, ଏଇଟା ହେଉଛି ଗୋଲ୍ଡ, ଗୋଲ୍ଡରେ ହେଉଛି ଗୋଟେ ହଁ, କାଲି ସଡନ୍ କିଛି ପ୍ଲାନ୍ ନଥିଲା, ହଠାତ୍ ହେଇଗଲା।
ଇୟରିଙ୍ଗସ୍ ନା?
ଆଉ
ଏଟା ହେଉଛି ମୁମ୍ବାଇ ଇୟରିଙ୍ଗସ୍, ମୁମ୍ବାଇରୁ କିଣା ହେଇଛି ଏଟା।
ମୁମ୍ବାଇ ଗୋଲ୍ଡ ଏଇଟା। ତାପରେ ହେଉଛି ଡ୍ରେସଟା ଆକ୍ଚୁଆଲି ଅଦର କଲର୍ ବୋଲି ସେଇଟା ଇଣ୍ଡିପେଣ୍ଡେନ୍ସ ଡେରେ ସେଇଟା ପିନ୍ଧି ନାହିଁ, ବଟ୍ ଆସିଲେ ମୁଁ ନିଶ୍ଚୟ ଟ୍ରାଏ କରିବି। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି।
ବର୍ତ୍ତମାନ
କାରଣ ଆମେ ଏବେ ଏଇ ବସ୍ରେ ଯିବା, 53 ନମ୍ବର ବସ୍ ଏଇଟା। ଆମେ ଏବେ ଯିବା ବାହାରକୁ, କୋଉଠିକି ଯିବା ଆକ୍ଚୁଆଲି ସସ୍ପେନ୍ସ, ମୁଁ ଜାଣିନାହିଁ। ଏମାନେ ସବୁ ପ୍ଲାନ୍ କରିଛନ୍ତି, ଗଲେ ଜଣାପଡ଼ିବ କୁଆଡ଼େ ଯାଉଛେ।
रुक जाओ।
ବସିଗଲେ ବସ୍।
ଖାଇବୁ ନା ଢୋକଲା?
ତା ପାଇଁ ନା।
ପ୍ୟାକେଟ୍ ଫ୍ୟାକେଟ୍ କ'ଣ ସବୁ ଆଣିଛନ୍ତି। ମୋର କିନ୍ତୁ ଟିକେ ଗୁପଚୁପ୍ ଖାଇବି ଏଠି, ଖଟା ମିଠା ଚଟପଟି ଟିକେ ଖାଇବି। ଏଠିକା ଗୁପଚୁପ୍ ଷ୍ଟାଇଲ୍ ଦେଖିବେ କେମିତି ବନାଉଛନ୍ତି।
अच्छा,
ହାତ ବଜେ ତ ଖଟା ପାନ ଗଳି ପଡ଼ିବ ମୋବାଇଲ।
ठीक है।
ମୁଁ କହିଲି ସେ ଭିଡ଼ିଓ କରୁଛୁ ତ, ମୋର ହାତ ବଜେଇ ଦେବ ଯେତେବେଳେ ମୋ ମୋବାଇଲଟା ଖଟା ପାନ ଗଳି ପଡ଼ିବ।
ସବୁ ଖାଇଗଲେ, ମୋତେ ଦଉନାହାନ୍ତି, ମୋତେ ଦଉନାହାନ୍ତି। ମିଲାନି, କେମିତି ଲାଗୁଛି ଆମେ ଯାଇ?
स्पून किधर डालेंगे यहाँ पे वो?
ମାନେ ସବୁଦିନ ପାଇଁ।
ଦେଖନ୍ତୁ, ଇଏ ଜଣେ ଆମର ଓଡ଼ିଆ ଭାଇ ଦେଖା ହେଇଗଲେ।
ଯେମିତି ଫ୍ଲାଟ୍ରେ 100 ବର୍ଷ, 99 ବର୍ଷ ଯୋଉ ଗ୍ୟାରେଣ୍ଟି।
ବହୁତ ସୁନ୍ଦର ସବୁ ଏଠି ଜିନିଷ ଅଛି। ଆଉ ଯେହେତୁ ଓଡ଼ିଆ ଭାଇ, ଆମେ ଟିକେ ରହିଗଲୁ ଏଠି ଦେଖିବାକୁ ଜିନିଷ। ଆଉ ଆମର ବି ଗୋଟେ ଟ୍ରାଭେଲିଂ ପାଇଁ ଗୋଟେ ଟ୍ରଲି ବ୍ୟାଗ୍ ନେବାର ଥିଲା, ତ ସେଥିପାଇଁ ଦେଖୁଛେ, ଦେଖିବା ଯଦି ଚୁଜ୍ ହେଇଯିବ ତ ନେବା ବୋଲି ଭାବିଛୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ମୁମ୍ବାଇର ଗୋଟେ ଜୁଏଲାରୀ ସପ୍, ଯାହାର ନାଁ ହେଉଛି ସ୍ୱର୍ଣ୍ଣଗଙ୍ଗା ଦି ଟ୍ରଷ୍ଟେଡ୍ ଜୁଏଲାରୀ। ଆଜି ଆକ୍ଚୁଆଲି ମିଲାନର ବର୍ଥଡେ ବୁଡି କାଲି ଓମ୍ ଜିଜୁ ତାଙ୍କୁ ଗୋଟେ ଗିଫ୍ଟ ଦେବା ପାଇଁ, ଜୁଏଲାରୀ ଗିଫ୍ଟ ଦେବା ପାଇଁ ବୋଧେ ସେ ସେଇଟା ତାଙ୍କର ପ୍ରି ପ୍ଲାନ୍ଡ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ, ସେମାନେ ଦୁଇ ଜଣ ଭିତରକୁ ଏଣ୍ଟ୍ରି କରିସାରିଲେଣି। ଦେଖନ୍ତୁ ଭିତରର ଇଣ୍ଟେରିୟର। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। କେତେ ବଢ଼ିଆ ହେଇଛି ଇଣ୍ଟେରିୟରଟା ଦେଖନ୍ତୁ। ଏଠି ଅମୀର ଭାଇ, ଓମ୍ ଜିଜୁ, ମିଲାନୀ ସବୁ ବସିଛନ୍ତି।
ବାହାରେ ତାର ହଉଛି
କ'ଣ ନେବେ ଦେଖିବା, ପସନ୍ଦ ହେଲେ କିଛି ନେବା, ନହେଲେ ନାହିଁ। କେତେ ବଢ଼ିଆ ଦେଖନ୍ତୁ। ଏରିଆର ସବୁଠୁ ବଡ଼ ଜୁଏଲାରୀ ସପ୍, ବହୁତ ବଢ଼ିଆ।
वो खराब लगा, वो अच्छा नहीं लगा। ऐसा लग रहा है, वो अच्छा नहीं लग रहा।
सोना लगो।
नहीं नहीं, ये
मतलब ये
ଆମର ସରିଯାଇଛି, ପସନ୍ଦ ସରିଯାଇଛି। ଅମୀର ଭାଇ ଗୋଟେ ନେଇଛନ୍ତି, ମିଲାନୀ ବି ଗୋଟେ ନେଲେ। ତାହେଲେ ଦେଖିବା କୋଉଟା ସେ।
मिली, इधर देखना। अभी मिली का न्यू इयरिंग्स लिया मिली ने।
ଓଡ଼ିଆରେ କୁହ, ଏଟା ଓଡ଼ିଆ।
ମିଲଚା ନାନୀ ଏବେ ନୂଆ କାନଫୁଲ ନେଲେ ସ୍ୱର୍ଣ୍ଣ ଗଙ୍ଗାରୁ। ଏବେ ପିନ୍ଧୁଛନ୍ତି ନୂଆ କାନଫୁଲଟି। ବହୁତ ବଢିଆ ଡିଜାଇନଟି, ମନକୁ ଛୁଇଁଲା ଭଳିଆ, ଦିଲକୁ ମୁଁ ତ କିଛି ନେଇନି, ଆମେ ହେଲେ ଦେଖନା।
ତମେ କ'ଣ ନେଲ? ତମେ କ'ଣ ନେଲ? ଏଇ ଏଇଟା ସସ୍ପେନ୍ସ, ଏଇଟା ସସ୍ପେନ୍ସ। ଏଇଟା ସିଏ କହିବେନି, ମୁଁ କହିବି।
ମନକୁ ଛୁଇଁଲା ଭଳିଆ, ଦିଲକୁ ପାଇଲା ଭଳିଆ।
ଏଇଟା ସିଏ କହିବେନି, ମୁଁ କହିବି କ'ଣ ନିଆ ହେଇଛି କ'ଣ ନାହିଁ।
आपलेच टाकायला लागणार, कारण आपल्याकडून गेलेले आहे.
ଅମୀର କ'ଣ ଇଏ କ'ଣ ନେଲ କ'ଣ?
ହାଏ। ମୁଁ କ'ଣ ନେଇପାରିବି? ସ୍ୱପ୍ନ ମୋର, କର୍ତ୍ତବ୍ୟ ମୋ ଶ୍ୱଶୁରର। ମାନେ ଏସବୁ ଜିନିଷ ସ୍ୱପ୍ନ ମୁଁ ଦେଖୁଛି, କିନ୍ତୁ କର୍ତ୍ତବ୍ୟ ହେଲା ମୋ ଶ୍ୱଶୁରର।
ଆଚ୍ଛା, ହଁ, ଏଇଟା ତମର ଆଶା।
ଏଇଟା ସ୍ୱପ୍ନ। ସ୍ୱପ୍ନ ମୋର, କର୍ତ୍ତବ୍ୟ ମୋ ଶ୍ୱଶୁର।
ଶ୍ୱଶୁରର କର୍ତ୍ତବ୍ୟଟା ଠିକ ସେ ସିଏ ତାର କରୁ, ଏଇଟା ହଉଛି ତମର ଆଶା। ଆଚ୍ଛା, ହଉ।
ହଉ।
ଏ ଦେଖନ୍ତୁ, ଆଙ୍ଗୁଳି ମପା ଚାଲିଛି ବର୍ତ୍ତମାନ। ସେ ତାଙ୍କ ଶ୍ୱଶୁର ଘରକୁ ସାଇଜ ପଠେଇବେ।
ସ୍ୱପ୍ନ ମୋର, କର୍ତ୍ତବ୍ୟ ମୋ ଶ୍ୱଶୁରର।
ଶ୍ୱଶୁର ଘରକୁ ସାଇଜ ପଠେଇବେ ବୋଲି ଆଙ୍ଗୁଳି ମପା ଚାଲିଛି। ବାହାଘର କେବେ? ଏବେ ନାହିଁ, ଆଉ 2-3 ବର୍ଷ ପରେ।
25।
ସପିଂ ସରିଗଲା, ଏବେ ଘରକୁ ରିଟର୍ନ କରିବା। ଦେଖିଲେ ତ କେମିତି ସବୁ, ମାନେ କିଛି ନେବାର ହିଁ ନଥିଲା, ଦେଖିଲା ବେଳକୁ ଆସିକି ହଠାତ୍ କେମିତି ଡ୍ରେସ୍। ଆକ୍ଚୁଆଲି କାଲି ମୋ ବର୍ଥଡେ ପାଇଁ ଗୋଟେ ସବୁ ସରପ୍ରାଇଜ୍ ତାଙ୍କର ସବୁ, ମୁଁ କିଛି ଜାଣିନଥିଲି। ଆଜି ଡ୍ରେସ୍ ପରେ ଜୁଏଲାରୀ ସବୁ କ'ଣ କ'ଣ ହେଇଗଲା, ଗଲେ ମୁଁ ଆପଣଙ୍କୁ ଦେଖେଇବି ରୁମ୍ରେ। ଦେଖନ୍ତୁ କ'ଣ ସବୁ ଆସିଛି ମାର୍କେଟରୁ, କ'ଣ କ'ଣ ସବୁ ଆସିଛି ମାର୍କେଟ। ଖୋଲ।
ମୁଁ କହିବି ନା, ଏ ଫ୍ୟାନ୍ ବନ୍ଦ, ଫ୍ୟାନ୍ ଆୱାଜ ତ ବେଶୀ ଆସନ୍ତୁ, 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 ଆସନ୍ତୁ।
ହଁ, ଠିକ।
ମୁଁ ଆପଣଙ୍କୁ କିଛି ଜିନିଷ ଏବେ ଦେଖିବା ପାଇଁ ଚାହିଁବି।
ସେଲ୍ ଲାଗିଛି ନା କଣ?
ଏଠି ସେଲ୍ ଲାଗିଛି, ମୁଁ କିଛି ଜିନିଷ ଦେଖିବା ପାଇଁ ଚାହିଁବି। ଆମେ ଯାଇଥିଲୁ ଆଜି ମାର୍କେଟିଂ କରିବା ପାଇଁ, ଯେହେତୁ ମିଲଚୁଆର ତା ଜନ୍ମଦିନ ଥିଲା। ଆ ନାଁ ହଉଛି କେହି ଜାଣନ୍ତିନି, ଆପଣମାନେ ବି ଜାଣିପାରୁନଥିବେ। ଆକୁ ଆମର ଏଠି ଗୁଜୁରାଟ ପାଇଁ ଫେମସ୍ ଇଏ ଫାପଡ଼ା କୁହନ୍ତି ଆକୁ। କିନ୍ତୁ ୟେସ୍, ଆଉ କିନ୍ତୁ ଇଏ ଖାଲି ଫାଫଡ଼ା ଖାଲି ଆପଣଙ୍କୁ ଭଲ ଲାଗିବନି, ଫାଫଡ଼ା ସାଙ୍ଗରେ ସବୁଠୁ କ୍ୱାଲିଟି ହେଲା, ସବୁଠୁ ଭଲ ଲାଗିଲା ଭଳିଆ ଜିନିଷ ହେଲା ଏଇ ଜିନିଷଟା ଆପଣମାନେ ଜାଣିପାରୁଥିବେ, କିନ୍ତୁ ମୁଁ ତ କହିବାକୁ ପଡ଼ିବନି।
କଣ ଅଛି?
ଫିର୍ ବି ଯଦି ଆପଣମାନେ ନ ଜାଣିପାରୁଛନ୍ତି, ମୋତେ କମେଣ୍ଟରେ ଲେଖନ୍ତୁ ଏଇଟା କ'ଣ ବୋଲି, ମୁଁ ଆପଣଙ୍କୁ କମେଣ୍ଟରେ କହିବି।
ଏଇଟା କିନ୍ତୁ ମତେ ଭାରି ଭଲ ଲାଗେ।
ଏମିତି ମୁଁ କହିବା ପାଇଁ ଚାହୁଁନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆଉ ତା ସାଙ୍ଗକୁ ସବୁଠୁ ଯେଟା ଫେମସ୍, ଆପଣ ନାଲିଆ କଲର, ଧଳା କଲର ଦେଖିଥିବେ। ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍ ଜିଲାପି, ଯାହାକୁ ବହୁତ ମାତ୍ରାରେ ଲୋକ ପସନ୍ଦ କରନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉ ଜିନିଷଟା ଆପଣଙ୍କୁ ସ୍ପେଶାଲ ଓଡ଼ିଶାରେ ମିଳେନି, ସେଇଟା ଆପଣଙ୍କୁ ମୁଁ ଏଇଠି ଦେଖେଇବି। ଚଟନି, ନାଲିଆ ଚଟଣି, ନାଲି ରଙ୍ଗର ଚଟଣି, ତା ସାଙ୍ଗକୁ ଆପଣ ପାଇବେ ପୁଦିନା ଚଟଣି। ଏଇସବୁ ଜିନିଷ ଆପଣ ଖାଇଲେ ସବୁଠୁ ଭଲ କଥା ମୁଁ କହୁଛି, ଏଇଟା ମନେ ରଖନ୍ତୁ। ଏଇ ପ୍ଲିଜ ନୋ ଆସନ୍ତୁ, ୟା ବିଷୟରେ ମୁଁ କହିବି। ଆ ପାଇଁ ମୁଁ ବେଶୀ କିଛି କହୁନି, ବାସ୍ ଗୋଟେ ହିଁ କଥା କହିବି, ଇଏ ମନରେ ଲାଗିଯିବ, ଦାନ୍ତରେ ନୁହେଁ।
ବାସ୍, ଗୋଟେ ଲାଇନ୍ର ହେଇଗଲା। ଓକେ, ଆମେ ଯାଇଥିଲୁ ମାର୍କେଟ, ଏଇସବୁ ଜିନିଷ ନେଇକି ଆସିଛୁ। ଆକ୍ଚୁଆଲି ଏଗୁଡ଼ା ସବୁ ଆମ ପାଇଁ ନୁହଁ। ନା ନା, ଝିଲିପିଟା ତ ସମସ୍ତେ ଖାଇଥିବେ, ଧକଲା ମୁଁ ଆଗରୁ ବନେଇଛି। ଏଇଟା ଗୋଟେ ନୂଆ ଜିନିଷଟା କ'ଣ ଏଇଟା ଜାଣିନି, ଏଇଟା ଖାଇଲେ କହିବା କେମିତି ଲାଗୁଛି।
ଏଇଟା ମାନେ ତ ଗାଣ୍ଠିଆ ଖାଇବା ଯା, ଇଏ ଖାଇବା ସାଙ୍ଗରେ ସମାନ।
ଓହୋ, ତାହେଲେ ସେଇ ବେସନରେ ଏଇଟା କ'ଣ ଫାପଡ଼ା। ଆଚ୍ଛା, ଏଇ ଚାଟନି ଗୁଡ଼ା କାହିଁକି ଦେଇଛି, ମାନେ କାହା ସହିତ ଖାଇବା ପାଇଁ? ଏଇଟା ସହିତ ନା? ଓ, ଏଠି ପୁଣି ଆହୁରି।
ଆଚ୍ଛା, ସେଠି ଲଙ୍କା ଛଙ୍କା ଛଙ୍କା।
କଞ୍ଚା ଲଙ୍କା ଗୁଡ଼ାକୁ ଛାଣି ଦେଇଛନ୍ତି। ଏଇଟା କାହା ସହିତ ଖାଇବା ପାଇଁ? ଧକଲା ସହିତ। ଧକଲାଟା କିନ୍ତୁ ଭାରି ଟେଷ୍ଟ ଲାଗିବ, ଭଲ ଲାଗୁଛି ନା? ଧକଲାଟା କିନ୍ତୁ ଭାରି ବଢ଼ିଆ।
ବହୁତ tasty. Hello guys, now it has already been started to celebrate the birthday of my lovely sister Milani. ଆପଣମାନଙ୍କୁ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ସେଲିବ୍ରେସନ୍ ପାଇଁ ପୁରାପୁରି ପ୍ରିପାରେସନ୍ ଚାଲିଛି, କମ୍ପ୍ଲିଟ୍ ବି ହେଇସାରିଛି। ଆଉ ଏସବୁ କମ୍ପ୍ଲିଟେଡ଼ ହେଇଛି ଅମୀର ଭାଇଙ୍କ ପାଇଁ, ଓମ୍ ଜିଜୁଙ୍କ ପାଇଁ। ଆଉ ସେମାନେ କେତେ ପରିଶ୍ରମ ପରେ ଏଇଟାକୁ ସେ ବନେଇଛନ୍ତି। ଆଉ ମୁମ୍ବାଇରେ ଆମେ ଆସିଲା ପରେ ଯିଏ ଆମର ପଡ଼ୋଶୀ ନେବରହୁଡ଼ ଦୁଇ ଭାଇ, ସିଏ ଆସିକି ପହଞ୍ଚି ଯାଇଛନ୍ତି। ହେଲା, ବର୍ତ୍ତମାନ ଅମୀର ଭାଇ ମହମବତୀକୁ ଲାଇଟନିଂ କରୁଛନ୍ତି, ବଟ୍ କୌଣସି ବର୍ଥଡେରେ ତ କେବେ ଲିଭା ଯାଏନି, ତ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ମିଲାନି ତା ରୁମ୍ରେ ସେ ରେଡ଼ି ହେଉଛି, ଆସିଲା ପରେ ବର୍ତ୍ତମାନ ଷ୍ଟାର୍ଟ କରିବା ବର୍ଥଡେ ସେଲିବ୍ରେସନ୍। ତ wait and ready for watching. Okay, thank you guys. ବର୍ତ୍ତମାନ ମିଲାନି ସେ ଘରୁ, ମିଲାନି, ହଁ, କମ୍। ଦେଖନ୍ତୁ, ମିଲାନି ବର୍ତ୍ତମାନ ଆସିଲା। Wow, new dress, new dress with new look. ତ
ଏଇଟା ଓମଙ୍କ ଗିଫ୍ଟେଡ ହେଲା।
ଆଚ୍ଛା, ଓମ୍ ଜିଜୁଙ୍କ ହଁ, ସେଟା ତ ସକାଳେ ଦେଖା ହେଇଥିଲା, ଆଉ ତତେ ଫିର ବି ଆଉଥରେ ଟିକେ ଦେଖିଦିଅନ୍ତୁ।
ଏଇଟା ତ ଦେଖେଇଥିଲି।
ହଁ, ନ୍ୟୁ ଇୟରିଂ। ଆଚ୍ଛା, ଗୋଲ୍ଡ ଇୟରିଂ, ମୁମ୍ବାଇ ଗୋଲ୍ଡ। ଆଚ୍ଛା, thank you. ତ ବର୍ତ୍ତମାନ ଷ୍ଟାର୍ଟ ହବ।
ମାନେ
ଓମ୍ ଜିଜୁ ବି ଏଠି ପହଞ୍ଚି ଯାଇଛନ୍ତି। ଏଠି ଅମୀର ଭାଇ ଆମର ଡିଓପି ଲାଇଟ୍ ତାଙ୍କର ମୋବାଇଲରେ ନା କୋଉଥିରେ ସେଇଟା କରୁଛନ୍ତି? ଦଉ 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 ଦଉ।
ମାନେ ସିଏ ସବୁ ଆୟୋଜନ କରିଛନ୍ତି, ସେଇଥିପାଇଁ ତାଙ୍କର ଏଇ ଅବସ୍ଥା, ଏମିତି ଗେଟଅପ୍, ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଟୁକେଇକି ସିଏ ଲାଗି ପଡୁଛନ୍ତି।
ଲୁଚି ପଡୁଛନ୍ତି, ଲୁଚି ପଡୁଛନ୍ତି ଲାଷ୍ଟରେ। ଆଉ ଠିକ ଅଛି, ବର୍ତ୍ତମାନ ଷ୍ଟାର୍ଟ କରିବା।
ଆଉ ପ୍ରାୟ ବହୁତ କ୍ରେଡିଟ୍ ଯାଉଛି ଏଇ ଭାଇମାନଙ୍କ ପାଇଁ।
ଭାଇମାନଙ୍କୁ ଟିକେ କଂଗ୍ରାଚୁଲେଟ କରେଇଦେବେ।
ମୁଁ ଏବେ ଜାଣିଲି ଯେ ଏଇ କେକ୍ ଫେକ୍ ସବୁ ଆଣିଛନ୍ତି ସେଇ ଭାଇମାନେ, ଅମୀର ଭାଇ ସବୁ ମିଶିକି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବ୍ୟବସ୍ଥା କରିଛନ୍ତି।
Hi guys.
ଆଉ ସେଥିପାଇଁ ମୋ ତରଫରୁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବହୁତ।
Happy birthday to you. Happy birthday to you. Happy birthday to Mili.
ଏଟା ତ ମୁଁ ଲିପି।
Happy birthday to you. तुम जियो हजारों साल। Happy birthday to you. Happy birthday to you. Happy birthday to you. Happy birthday to you.
Yes. Now cut the cake. It's time to cutting.
To you. Happy birthday.
ମୁମ୍ବାଇରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବର୍ଥଡେ ସେଲିବ୍ରେଟ କରୁଛୁ। ବର୍ତ୍ତମାନ ଫଟୋ ସେସନ୍ ଚାଲିଛି, ଫଟୋ ସେସନ୍। ସମସ୍ତେ ସମସ୍ତେ। Birthday girl, today's birthday girl. So let's start the celebration. It's time to celebrate, to cut the cake. Many, many happy returns of the day. Happy birthday to you.
Happy birthday to you, happy birthday to you Milani, happy birthday to you. Yes.
Happy birthday to you. Happy birthday to you. Happy birthday. ଆଗେ ଦି ଜଣ ଦି ଜଣ।
ଏଇ ଗୋଟେ ଏଇ ମଣିଷଟା କେମିତି ହଉ ଦେଖିପାରୁଛନ୍ତି? ଇଏ ଏଡେ ବଡ଼ ଆଁ କରୁଛନ୍ତି, ସେ ସେଇଟା ଖାଇବେ ବୋଲି ସେ ଫ୍ଲେଭରଟା ଖାଲି ବାଛିକି ଆଣିଛନ୍ତି। ଆପଣମାନେ ଭାବୁଥାନ୍ତୁ, ଏଇଟା ମିଲାନର ପସନ୍ଦ ନୁହେଁ, ଏଇଟା ଅମିରିଆର ପସନ୍ଦ ବୋଲି ଏଇ ଫ୍ଲେଭରଟା ଆସିଛି, ବଟର ସ୍କଚ୍। ସବୁ ଖାଇବେ ବୋଲି ଦେଖୁଛୁ ନା କେମିତି ଛିଡ଼ା ହେଇଛନ୍ତି ଏଇ।
ଷ୍ଟାର୍ଟ ହେଇଗଲାଣି ଖାଇବା।
କ୍ୟାମେରା ଅନ୍
କ୍ୟାମେରା କଣ୍ଟିନ୍ୟୁ ଚାଲିଛି।
ଛେନାପୋଡ଼ ବି ଆସିଗଲା।
ଯା ନେ, ଆଉ ଗୋଟେ ଇଏରେ ତ ବାପାକୁ ଦେବି। ମିଳିଲାନି ଏଇଟା। ଏ ଆ କର, ଆ କର। ଏ ପିଲାମାନେ ଉଠାଅ। ବାର୍ଥଡେ କାଲକୁ ଆମେ ଚକୋଲେଟ୍ ଦଉଛୁ ଖାଇବା ପାଇଁ ବାର୍ଥଡେ। ହାପି ବାର୍ଥଡେ। ନେ ନେ।
ଭାଇକୁ ଦିଅ।
ମୁଁ କହିଲି ଅମିରି ଆସିବେ ନାହିଁ, ସିଏ ଭାଲୁ ସବୁ ମାରିଦେବେ।
ମୁଁ ଖାଇବା ଜିନିଷ ନଷ୍ଟ କରୁନି।
ହେଇଲା ଖୁସି।
ଗୋଟେ ଗୋଟେ ପିସ୍ କାଟିକି ଦେନା ଗୋଟେ ଜାଗା ନା।
ଖାଇବା ବୋଲି ହଉନି, ଗୋଟେ ପିସ୍ କାଟିକି ଦେନା।
ନା, ତ ବାପାକୁ ପଠେଇ, ଗୋଟେ ବଡ଼ ପିସ୍ କାଟିକି ତା ବାପାକୁ।
ବର୍ତ୍ତମାନ କେକ୍ କଟା ସରିଯାଇଛି। ବର୍ତ୍ତମାନ ଏଇ ଦେଖନ୍ତୁ, ଇଏ ଜଣେ ଆମର ହାତୀ ଛୁଆ କେମିତି ସବୁବେଳେ ଖାଲି ଖାଇବା ଖାଇବା ନେଇକି ହଉଛନ୍ତି।
ଆଉ ଇଏ ହେଲା ମୋର ଭାଇ ଘୁଷୁରୀ।
ଏଟା କାଟି ଦିଆଯିବ।
ଭଲ ଲାଗୁଛି ଏଇଟା। ମାହାଲ ମାଣ୍ଡା।
ଅଗଷ୍ଟ 15 ସ୍ପେଶାଲ ଖାଇ ଖୁଇକି ଅଧା କରିଦେଇ ସାରିଲିଣି। ସେ ଭଜା ବୁନ୍ଦିଆ ବୁବୁ ପୁରାପୁରି ଗେଟ ପୁରା ତାର ଚୌକା ମାଡ଼ିକି ବସିଯାଇଛି।
ମାଡ଼ୁ।